ଭାରତୀୟ ବାୟୁସେନାର ଆରମ୍ଭ ହେଲା ରାଫେଲ ରାଜ। ଶତ୍ରୁଙ୍କୁ ମାତ ଦେଇ ଆକାଶ ରଣକ୍ଷେତ୍ରରେ ଜାହିର କରିବା ଆଧିପତ୍ୟ। ଅମ୍ବାଲା ଏୟାରବେସ୍ରେ ଫାଇଟର ଜେଟ୍ ଏବଂ ପାଇଲଟକୁ ଭବ୍ୟ ସ୍ୱାଗତ। ରାଜନାଥ କହିଲେ, ଏୟାରଫୋର୍ସରେ ନୂଆ ଯୁଗ। ରାଜ୍ୟର କରୋନାର ଦ୍ରୁତ ସଂକ୍ରମଣରେ ହାଲକା ବ୍ରେକ୍। ଦିନକର 28ଟି ଜିଲ୍ଲାରୁ 1068 ନୂଆ ପଜିଟିଭ୍। ଗଞ୍ଜାମ ଏବଂ ଖୋର୍ଦ୍ଧାରେ ମଧ୍ୟ କମିଛି ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦେଶରେ 15 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ କରୋନା କଷ୍ଟକୁ ବଳିଯାଉଛି ଅବ୍ୟବସ୍ଥା। ମୃତ୍ୟୁର 4 ଦିନ ଯାଏଁ ପରିବାର ଲୋକେ ପାଇଲେନି ଖବର। ଥାନାର ଦ୍ୱାରସ୍ଥ ମୃତକଙ୍କ ସମ୍ପର୍କୀୟ। ମେଡିକାଲରେ ଅଣଦେଖାରୁ ବିଜିପୁରର ଦିଲୀପଙ୍କର ମୃତ୍ୟୁ ଅଭିଯୋଗ। ଉତ୍କଣ୍ଠାର ଅବସାନ ଘଟାଇ ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76%। ପୂର୍ବବର୍ଷ ଅପେକ୍ଷା 6.41% ଅଧିକ ରେଜଲ୍ଟ। ବରଗଡ଼ରେ ସର୍ବାଧିକ 31 ସ୍କୁଲରେ ପାସ୍ ଶୂନ। ଏଥର ମଧ୍ୟ ଆଗରେ ଝିଅ। 34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ହେଲା ଶିକ୍ଷା ମନ୍ତ୍ରାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ପୂର୍ବତନ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ବାପାଙ୍କ ସଙ୍ଗୀନ ଅଭିଯୋଗ ଆଧାରରେ ତଦନ୍ତକୁ ଶାଣିତ କରୁଛି ପାଟନା ପୋଲିସ। ଏବଂ ରଥ ଇତିହାସରେ ହେବ ଅଭୁଲା ଅଧ୍ୟାୟ। ବିନା ଭକ୍ତରେ ଗଡ଼ିଥିବା ତିନି ରଥକୁ ସାଇତିବାର ପ୍ରୟାସ। ଜଗନ୍ନାଥ ବଲ୍ଲଭରେ ଦିବ୍ୟ ଅନୁଭବ ପାଇବେ ଭକ୍ତ ଏବଂ ପର୍ଯ୍ୟଟକ। ତେଣେ କରୋନା କହର ଭିତରେ ନାଗାର୍ଜୁନ ବେଶକୁ ନେଇ ବଢୁଛି ଶଙ୍କା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।